ଆସନ୍ତା 14ରୁ 17 ତାରିଖ ଯାଏଁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ରାଜ୍ୟରେ ପୁଣି ବଡ଼ ବର୍ଷା ସମ୍ଭାବନା। ଆସନ୍ତା 14ରୁ 17 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା। 13 ତାରିଖରେ ଗାଙ୍ଗେୟ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପରେ ପରିଣତ ନ ହେଲେ ବି ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। କିଛି ସ୍ଥାନରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଜାରି ରହିଛି। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଜପତି, ମାଲକାନଗିରି ଏବଂ କୋରାପୁଟକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ମୌସୁମୀ ନିମ୍ନଚାପ ରେଖା ଦୁର୍ବଳ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମଣିପୁର ହିଂସା ମାମଲାରେ ସୋମବାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ସମୟରେ କେନ୍ଦ୍ର ସରକାର କୋର୍ଟରେ ନିଜର ପକ୍ଷ ରଖିଛନ୍ତି। ଆଟର୍ଣ୍ଣି ଜେନେରାଲ ଭେଙ୍କଟରମଣି କହିଛନ୍ତି, ମାମଲାରେ 6500 ଏଫଆଇଆର୍ ରୁଜୁ ହୋଇଛି। କେନ୍ଦ୍ର ସରକାର ବେଶ ଗମ୍ଭୀରତାର ସହ ମଣିପୁର ହିଂସା ମାମଲାକୁ ଗ୍ରହଣ କରି ଆବଶ୍ୟକ ମୁତାବକ ପଦକ୍ଷେପ ଗ୍ରହଣ କରୁଛନ୍ତି। ହିଂସା ପ୍ରଭାବିତ 6 ଜିଲ୍ଲା ପାଇଁ ଏସ୍ଆଇଟି ଟିମ୍ ଗଠନ କରାଯିବ। ଏହି ଟିମ୍କୁ ରାଜ୍ୟ ପୋଲିସ ବରିଷ୍ଠ ଅଧିକାରୀ ନିରୀକ୍ଷଣ କରିବେ। ମହିଳା ସମ୍ବନ୍ଧିତ ମାମଲାରେ ତଦନ୍ତ ପାଇଁ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଏଥିସହ ଆଟର୍ଣ୍ଣି ଜେନେରାଲ କହିଛନ୍ତି କି ରାଜ୍ୟର ସ୍ଥିତି ବେଶ ଗମ୍ଭୀର ରହିଛି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏଣିକି ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀଙ୍କ କମିଟି ସିବିଆଇ ତଦନ୍ତର ନିରୀକ୍ଷଣ କରିବେ। ସେପଟେ ହାଇକୋର୍ଟର 3 ଜଣ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରାଯିବ। ଏହି କମିଟି ତଦନ୍ତ, ଉଦ୍ଧାର କାର୍ଯ୍ୟ, ଉପଚାର, କ୍ଷତିପୂରଣ, ଥଇଥାନର ତଦାରଖ କରିବେ। ଶୁଣାଣି ସମୟରେ ସିଜେଆଇ କହିଛନ୍ତି, ଲୋକଙ୍କ ବିଶ୍ୱାସ ବୃଦ୍ଧି ପାଇଁ ଆମ ଚେଷ୍ଟା ଜାରି ରହିବ। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏକ ବର୍ଷରୁ ଅଧିକ ଦିନ ଅତିକ୍ରମ କରିସାରିଥିଲେ ମଧ୍ୟ ସ୍ଥିତି ସୁଧୁରୁନାହିଁ। ସଦ୍ୟ ମିଳିଥିବା ଖବର ଅନୁସାରେ ୟୁକ୍ରେନର ଏକ ସହର ପୋସ୍କୋଭାସ୍କରେ ରୁଷ ଏକ ମିସାଇଲ ଆକ୍ରମଣ କରିଛି। ଫଳରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ସହିତ 31 ଜଣ ଆହତ ହୋଇଛନ୍ତି। ସହରରେ ଏକ ଆବାସିକ କୋଠାକୁ ଲକ୍ଷ୍ୟ କରାଯାଇ ଆକ୍ରମଣ କରାଯାଇଛି। ଆକ୍ରମଣ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ଥାପନ ହେବାକୁ ଯାଉଛି ଦୁଇଟି ନୂଆ thermal power plant. NLC India ଓ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ଏହି ଦୁଇ କାରଖାନା ସ୍ଥାପନ କରାଯିବ। ଏନ୍ଏଲ୍ସି ଇଣ୍ଡିଆ ଓଡ଼ିଶାର ତଲାବିରାରେ ଏକ 2400 ମେଗାୱାଟ୍ର ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା ରଖିଛି। ଚଳିତ ବର୍ଷ ଶେଷ ସୁଦ୍ଧା କାରଖାନାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2028 ସୁଦ୍ଧା ଶେଷ ହେବ। କୋଇଲା ଖଣି ପାଖାପାଖି ଅଞ୍ଚଳରେ ସ୍ଥାପନ କରାଯିବାକୁ ଥିବା ଏହି ପାୱାର ପ୍ଲାଣ୍ଟରେ କମ୍ପାନୀ 19,422 କୋଟି ଟଙ୍କା ବିନିଯୋଗ କରିବ। ଉତ୍ପାଦିତ ବିଜୁଳିରୁ 1450 ମେଗାୱାଟ୍ ତାମିଲନାଡ଼ୁ, 100 ମେଗାୱାଟ୍ ପଣ୍ଡୁଚେରୀକୁ ଓ 400 ମେଗାୱାଟ୍ କେରଳକୁ ପ୍ରଦାନ କରାଯିବ। ସେହିପରି କୋଲ୍ ଇଣ୍ଡିଆର ସହାୟକ ସଂସ୍ଥା ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ଏମ୍ସିଏଲ୍ ପକ୍ଷରୁ ବସୁନ୍ଧରା ଖଣି ନିକଟରେ ଏକ 1600 ମେଗାୱାଟ୍ କ୍ଷମତାର ଥର୍ମାଲ ପାୱାର ପ୍ଲାଣ୍ଟ ସ୍ଥାପନ କରାଯିବ। ସେଥିରେ 800 ମେଗାୱାଟ୍ର ଦୁଇ ୟୁନିଟ୍ ରହିବ। ପ୍ଲାଣ୍ଟ ନିର୍ମାଣରେ 15,947 କୋଟି ଟଙ୍କା ବିନିଯୋଗ ହେବ। ପରବର୍ତ୍ତୀ ଖବର, ଗୁଜୁରାଟ ସୁରଟରେ ଦୁର୍ଘଟଣାରେ ଗଞ୍ଜାମର 3 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତ ଦାଦନ ଶ୍ରମିକ ହେଲେ ଆସିକା ବ୍ଲକ ମଙ୍ଗଳପୁରର ମୁଥୁନୁ ଡାକୁଆ, ଡିହପଡ଼ାଳର ଶରତ ନାୟକ ଓ ଋଷିପୁରର ଅକ୍ଷୟ ସ୍ୱାଇଁ। ସୂତାକଳରୁ କାମ ସାରି ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଶିକାର ହୋଇଥିଲେ। ଗୁରୁତର ଜଣକ ହେଲେ କମାଗଡ଼ ଗାଁର ଦିନେଶ ବେହେରା। ରୋଜଗାର ଆଶାରେ ଗଞ୍ଜାମରୁ ସୁରଟ ଯାଇଥିଲେ ସୂତାକଳରେ କାମ କରିବାକୁ। 3 ଜଣ ଶ୍ରମିକଙ୍କ ପରିବାର ସୁରଟରେ ରହୁଥିବା ବେଳେ ଜଣଙ୍କ ପରିବାର ଗଞ୍ଜାମରେ ରହୁଛନ୍ତି। 3 ଜଣଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, କମୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ହୀରାକୁଦର 10ଟି ଗେଟ୍ ବନ୍ଦ କଲେ ଜଳଭଣ୍ଡାର କର୍ତ୍ତୃପକ୍ଷ। ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 618.33 ଫୁଟ ରହିଥିଲା। 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ଜଳଭଣ୍ଡାର ମଧ୍ୟରୁ 1,20,311 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,49,126 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଜଳଭଣ୍ଡାର ଜଳସ୍ତର କମିବା ପରେ 10ଟି ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟର 33ତମ ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କୁ ଶପଥ ପାଠ କରାଇଛନ୍ତି। ସୂଚନାଯୋଗ୍ୟ, ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କୁ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ ସୁପ୍ରିମକୋର୍ଟ କଲେଜିୟମ। ଜଷ୍ଟିସ୍ ତାଳପତ୍ର ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବିଚାରପତି ରୂପେ ଅବସ୍ଥିତ ଅଛନ୍ତି।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ବିଚାରପତି ସଞ୍ଜୟ କିଶନ କୌଲ ଓ ବିଚାରପତି ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ କଲେଜିୟମ ଅଗଷ୍ଟ 2023 ଓଡ଼ିଶା ହାଇକୋର୍ଟରୁ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ଅବସର ଯୋଗୁଁ ମୁଖ୍ୟ ବିଚାରପତି ପଦ ଖାଲି ହୋଇଥିବାରୁ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନିଯୁକ୍ତିର ଆବଶ୍ୟକତାକୁ ନେଇ ପ୍ରସ୍ତାବରେ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ଖବର, କଟକ ଷଷ୍ଠ ବାଟାଲିୟନ ଯବାନଙ୍କଠାରୁ 10 ଲକ୍ଷ ଠକେଇ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ମଙ୍ଗଳାବାଗ ପୁଲିସ। ଚାରି ଠକଙ୍କ ନିକଟରୁ 4 ଭରି ସୁନା ସହ 2 ଲକ୍ଷ ଟଙ୍କା ଜବତ ହୋଇଛି। ସୂଚନା ଅନୁସାରେ, ଷଷ୍ଠ ବାଟାଲିୟନର ଯବାନ ମାନସ ବାରିକ ଲୋଭର ବଶବର୍ତ୍ତୀ ହୋଇ ଠକେଇର ଶିକାର ହୋଇଥିଲେ। 2 ଲକ୍ଷ ଟଙ୍କା ପାଇବା ଲୋଭରେ 10 ଲକ୍ଷ ଟଙ୍କା ଠକାମିର ଶିକାର ହୋଇଥିଲେ। 10 ଲକ୍ଷ 500 ଟଙ୍କିଆ ଦେଲେ ଠକ ତାଙ୍କୁ 100 ଓ 200 ଟଙ୍କିଆ କରି 12 ଲକ୍ଷ ଦେବେ ବୋଲି କହିଥିଲେ ଠକ। ମାନସ ଓ ତାଙ୍କର ଜଣେ ସାଙ୍ଗକୁ ଏହି ଟଙ୍କା ଦେବା ପାଇଁ ମଙ୍ଗଳାବାଗ ଥାନାରେ ଅଞ୍ଚଳରେ ଏକ ସ୍ଥାନକୁ ଡକାଇଥିଲେ। ପରେ ଦୁଇ ଦୁର୍ବୃତ୍ତ ଉଭୟ ପୋଲିସ କର୍ମଚାରୀଙ୍କ ଠାରୁ ଟଙ୍କା ବ୍ୟାଗ ନେଇ ଫେରାର ହୋଇଯାଇଥିଲେ। ଠକାମିର ଶିକାର ହୋଇଥିବା ଜାଣିବା ପରେ ଦୁଇ ପୋଲିସ କର୍ମଚାରୀ ଏ ବାବଦରେ ଥାନା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଆଗତ ହେଲା ଦିଲ୍ଲୀ ବିଲ୍। ବିରୋଧୀଙ୍କ ବିରୋଧ ହଟ୍ଟଗୋଳ ମଧ୍ୟରେ ଆଜି ଆଗତ ହୋଇଛି ଦିଲ୍ଲୀ ସର୍ଭିସ ବିଲ୍। ଅମିତ ଶାହ ଏହାକୁ ଗୃହରେ ଆଗତ କରିଛନ୍ତି। ଦେଶର ରାଜଧାନୀ ଦିଲ୍ଲୀର ପ୍ରଶାସନିକ ବଦଳି ଓ ନିଯୁକ୍ତି ଉପରେ କେନ୍ଦ୍ରର ନିୟନ୍ତ୍ରଣ ରଖିବା ପାଇଁ ସରକାର National Capital Territory of Delhi Bill 2023 ଆଣିଛନ୍ତି। ସୂଚନାଯୋଗ୍ୟ ଯେ, ଏହା ପୂର୍ବରୁ ଲୋକସଭାରେ ପ୍ରବଳ ହଟ୍ଟଗୋଳ ଓ ନାରାବାଜି ମଧ୍ୟରେ ଦିଲ୍ଲୀ ବିଲ୍କୁ ପାରିତ କରିବାରେ ସଫଳ ହୋଇଥିଲା କେନ୍ଦ୍ର। ଆଜି କଂଗ୍ରେସ ଏବଂ ଆପର ବିରୋଧ ସତ୍ତ୍ୱେ ରାଜ୍ୟସଭାରେ ଏହି ବିଲ୍କୁ ଉପସ୍ଥାପନ କରାଯାଇଥିଲା। ଅନ୍ୟପକ୍ଷରେ ପ୍ରଶାସନିକ ସେବାର ଅଧିକାରୀ ଦିଲ୍ଲୀ ନିର୍ବାଚିତ ସରକାରଙ୍କ ପାଖରେ ରହିବା ଉଚିତ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି କେନ୍ଦ୍ର ସରକାର National Capital Territory of Delhi Bill 2023 ଆଣିଛନ୍ତି। ତେବେ ଲୋକସଭା ବିଜେପିର ସଂଖ୍ୟାଗରିଷ୍ଠତା ଥିବାରୁ ଏହି ବିଲ୍ ସହଜରେ ପାରିତ ହୋଇଯାଇଥିଲା। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନୁଯାୟୀ ସରକାର ବିଲାତି, ପିଆଜ ଏବଂ ଡାଲି ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ଉପରେ ନଜର ରଖିଛନ୍ତି ଏବଂ ଘରୋଇ ଉପଲବ୍ଧତା ବୃଦ୍ଧି ତଥା ମୂଲ୍ୟ ସ୍ଥିର କରିବା ପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି। ମୌସୁମୀ ଅଧିବେଶନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଏକ ଲିଖିତ ଉତ୍ତର ଦେଇ କହିଛନ୍ତି ଯେ ସରକାର 536 ମୂଲ୍ୟ ମନିଟରିଂ ସେଣ୍ଟର ମାଧ୍ୟମରେ 22ଟି ଜରୁରୀ ଖାଦ୍ୟ ସାମଗ୍ରୀର ଖୁଚୁରା ଏବଂ ହୋଲସେଲ୍ ମୂଲ୍ୟ ଉପରେ ନଜର ରଖିଛନ୍ତି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ଖାଦ୍ୟ ସାମଗ୍ରୀର ମୂଲ୍ୟ ସ୍ଥିର ରଖିବା ପାଇଁ ଅର୍ଥମନ୍ତ୍ରୀଙ୍କ ଅନୁଯାୟୀ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯେପରିକି ବଫର ଷ୍ଟକରୁ ପିଆଜ ଏବଂ ଡାଲି ଷ୍ଟକକୁ ଠିକ୍ ସମୟରେ ମୁକ୍ତ କରିବା, ବ୍ୟବସାୟୀ, ହୋଲସେଲର ଏବଂ ଖୁଚୁରା ବ୍ୟବସାୟୀଙ୍କ ଉପରେ ଷ୍ଟକ୍ କରିବା, ସୀମା ଧାର୍ଯ୍ୟ କରିବା, ହୋର୍ଡିଂ ରୋକିବା ପାଇଁ ସଂସ୍ଥାଗୁଡ଼ିକ ଦ୍ୱାରା ଘୋଷିତ ଷ୍ଟକ୍ ଉପରେ ନଜର ରଖିବା, ମନୋନୀତ ଦ୍ରବ୍ୟର ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଆମଦାନୀ କୋଟା ପରିବର୍ତ୍ତନ କରିବା ଅନ୍ତର୍ଭୁକ୍ତ ଅଛି। ଏହା ବ୍ୟତୀତ ଅର୍ଥମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ବିଲାତି ମୂଲ୍ୟର ବୃଦ୍ଧିର କାରଣ ହେଉଛି ଫସଲ ଋତୁରେ କର୍ଣ୍ଣାଟକର କୋଲାର ଜିଲ୍ଲାରେ ହ୍ୱାଇଟ୍ ଫ୍ଲାଏ ରୋଗ, ଉତ୍ତର ଭାରତରେ ମୌସୁମୀ ଶୀଘ୍ର ପହଞ୍ଚିବା ଏବଂ ଲଗାତାର ବର୍ଷା ହେବା କାରଣରୁ ଲଜିଷ୍ଟିକରେ ବାଧା ସୃଷ୍ଟି ହୋଇଛି। ଦେଶର କର୍ଣ୍ଣାଟକ ରାଜ୍ୟରେ ସର୍ବୋଚ୍ଚ ଟମାଟୋ ଉତ୍ପାଦନ ହୋଇଥାଏ।